ଛି ଛି, ଗାମୁଛାରେ ବାନ୍ଧି ପିଠିରେ ପକେଇ ପଛପଟେ ପକେଇ ଜଗନ୍ନାଥଙ୍କୁ ଲଜ୍ଜ୍ୟା ଲାଗୁନି? ଭଉଣୀମାନଙ୍କୁ ଦେଲ ସୁଭଦ୍ରା ଯୋଜନା, ଅଭିନନ୍ଦନ। କାହିଁ ପଇସା? ଲଜ୍ଜା, ଘୋର ଲଜ୍ଜା। ଉପହାସ୍ୟ କରୁଛ ଆମ ଓଡ଼ିଆ ଭଉଣୀମାନଙ୍କୁ ତମେ। ଆରେ ର ଝାମେଲା ଆଗରୁ ନେଇଛି ଆଦାନୀ, ତାମାନେ ଓଡ଼ିଶାଟା ଆନ୍ଧ୍ର ଆଦାନୀ ସବୁ ନେଇଯିବ। ଏଗୁଡ଼ାକ ମହିଳାମାନଙ୍କୁ କାଲି ଉପହାସ କରିକି ଯାଇଛନ୍ତି। ତାଙ୍କ ଜନ୍ମଦିନରେ ଓଡ଼ିଆଙ୍କର ଯେଉଁ ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ବର୍ବାଦ କରିଛନ୍ତି। ହଜାର ହଜାର କଟଆଉଟ୍ ଭୁବନେଶ୍ୱରଟା ଜାଗା ଲାଗିଛି, ହଜାର ହଜାର କଲରିଂ କରାଯାଇଛି, ଲାଇଟିଂ କରାଯାଇଛି, ସ୍କୁଲ ଛୁଟି କରିଦିଆଯାଇଛି, କଲେଜ ଛୁଟି କରିଦିଆଯାଇଛି, ଅଫିସ ଛୁଟି କରିଦିଆଯାଇଛି, ଲୋକ ଗୁଡ଼ାକୁ ବୁହାଇ ଆଣିଛନ୍ତି। କି ଅବସ୍ଥା କାଲି ଭୁବନେଶ୍ୱର ସହର। ତମ ଜନ୍ମଦିନ ଓଡ଼ିଶାରେ ପାଳନ ହେବ। ନବୀନ ପଟ୍ଟନାୟକ କରିଛି ଗାଡ଼କଣରେ ଘର ଆଦିବାସୀ ସାହିରେ। ଆଉ ଯଦି କଲ, ଭଉଣୀମାନଙ୍କୁ ଦେଲ ସୁଭଦ୍ରା ଯୋଜନା, ଅଭିନନ୍ଦନ। କାହିଁ ପଇସା? ଲଜ୍ଜା, ଘୋର ଲଜ୍ଜା। ଉପହାସ୍ୟ କରୁଛ ଆମ ଓଡ଼ିଆ ଭଉଣୀମାନଙ୍କୁ ତମେ। ଆରେ ର ଝାମେଲା ଆଗରୁ ନେଇଛି ଆଦାନୀ, ତାମାନେ ଓଡ଼ିଶାଟା ଆନ୍ଧ୍ର ଆଦାନୀ ସବୁ ନେଇଯିବ। ବିରାଟ ଆନ୍ଦୋଳନ କରିବୁ, ସମୟକୁ ଅପେକ୍ଷା କର। ଆମେ ଦବୁନି ଗୋପାଳପୁର, ଆମେ ଦବୁନି ବିଜୁ ପଟ୍ଟନାୟକ ଏରୋଡ୍ରମ୍, ଆମେ ଦବୁନି ପାରାଦୀପ ବନ୍ଦର। ଯିଏ ବି ହେଇଯାଉ, ଆଦାନୀକି ଦବା ପ୍ରଶ୍ନ ନାହିଁ। ଜଗନ୍ନାଥଙ୍କୁ ଯିଏ ଅସମ୍ମାନ କରୁଛି, ଜଗତର ନାଥଙ୍କୁ ଯିଏ ଅସମ୍ମାନ କରୁଛି, ତାଙ୍କୁ ବେକରେ ପକେଇ କାନ୍ଧରେ ପକେଇ ବୁଲଉଛି, ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀ ଗ୍ରହଣ କର। ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗତର ନାଥ ଯାହାଙ୍କ ଆଶୀର୍ବାଦ ତମେ ବହିଛ ମୁଖ୍ୟମନ୍ତ୍ରୀ ଚେୟାରରେ, ଛି ଛି, ଗାମୁଛାରେ ବାନ୍ଧି ପିଠିରେ ପକେଇ ପଛପଟେ ପକେଇ ଜଗନ୍ନାଥଙ୍କୁ ଲଜ୍ଜ୍ୟା ଲାଗୁନି? ଏଗୁଡ଼ାକ ବରଦାସ୍ତ କରୁଛ ତମେ? ନିହାତି
ଏ ହେଉଛି ଖଳନାୟକ କାହ୍ନା, କାହ୍ନା ହେଉଛି କାହ୍ନା।
ସେ କାହ୍ନା ହୁଅନ୍ତୁ ନହେଲେ ସୁର ରାଉତରାୟ ହୁଅନ୍ତୁ, ତୁରନ୍ତ ଆରେଷ୍ଟ କରିବା ଦରକାର। ଏଭଳିଆ ଜଗନ୍ନାଥଙ୍କୁ ଗାମୁଛାରେ ବାନ୍ଧି ପିଠିରେ ପକେଇ ଉପହାସ କରିବା ଅତି ନିନ୍ଦନୀୟ କଥା।